ଦେଖିଲ ଦେଖିଲ, ନମ୍ବର ପ୍ଲେଟ୍ରେ କ'ଣ କଳା ବଳା ହେଇଛି, OD 02 CB 8। 8 ପରେ ତ କଳା ବଳା ହେଲା ଭଳିଆ ନାଗୁଛି। ହଁ, ତାପରେ ଲେଖା ହେଇଛି 08। ଇଏ କି କାହାଣୀ? ହେଇ ଆଉ ଗୋଟେ ନମ୍ବର ଦେଖ, OR 25 B 72, ତାପରେ ଟିକେ କଳା ପଟ୍ଟି। ମଣି ଦେଖୁଚଟି ମାଲିକ, ଏମିତି କ'ଣ ନମ୍ବର ପ୍ଲେଟ୍ ଲେଖାଯାଏ? ଏଇ ତ ଫାଇନ୍ ହେଇଯିବ। ହେଇ ଆଉ ଗୋଟେ ନମ୍ବର ପ୍ଲେଟ୍ ଦେଖୁନ, ବାପଲ, OD 33, ଆଉ କ'ଣ ଲେଖା ହେଇଛି ଶେଷରେ କଳା ପଟ୍ଟି। ମାଣି, ଏମିତି ଫଟଫଟିଆରେ ବସିଲେ ତ ପୁଲିସ ନଗଦ ଧରିବ। ହଁ, ଆଜିକାଲି ସବୁ କଡ଼ାକଡ଼ି ହେଲେଣି ନାଇଁ ମଣି, ଧରିବା କଥା, ପୁଲିସ ନଗଦ ଉପରେ ଧରିଛି ମ। ହଁ, ହେଲେ ଏଇସବୁ ଫଟଫଟିଆ ଢେର ଦିନ ଧରି ଚକର କାଟୁଥିଲା, ଧରା ପଡ଼ୁନଥିଲା। କମ୍ପାନୀ ହେଇ ଦେଖ, ଇଏ ନନାମାନଙ୍କୁ ଟିକେ ଦେଖ, ମୁହଁ ତ ଘୋଡ଼ା ହେଇଛି, ଆଉ ଦେଖିବ କେମିତି ବଦନ। ହଉ, ଘଟଣା ଟିକେ ଶୁଣିଦେବା। ଏମାନେ ହେଲେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ବାପଲ, କଳା ଗାଡ଼ି ପୁଣି କଳା ଜ୍ୟାକେଟ୍, ହଁ ପୁରା ମାଡା ମହାବୀରୀ। ହେଇ ଦେଖ, ମେଜ ଉପରେ ରଖାଯାଇଛି ଜ୍ୟାକେଟ୍। ବାପଲ, ହେଇ ଦେଖୁନ, ହାତରେ ବି କଳା ଟାଟୁ ହେଇଛି। ଏମାନଙ୍କ ପାଖରେ ଭରା କଳା ଭରି ହେଇକି ଅଛି। କି କଳା ତମର ମଣି? ଇଏ ଚାରିଜଣ ମାଡା ମହାବୀରୀ ହେଲେ ଆନ୍ତଃ ଜିଲ୍ଲା ଚେନ୍ ଲୁଟେରା। ମହିଳାଙ୍କଠୁ ଭରା ଚେନ୍ ଲୁଟିଛନ୍ତି ଏଇ ଫଟଫଟିଆରେ ବସି। ହଁ ମଣି, ଏମାନଙ୍କଠୁ 30ଟି 400 ଗ୍ରାମ ଓଜନର ସୁନା ଚେନ୍ ଜବତ କରାଯାଇଛି। ହଁ, ଆଉ ଏମାନେ ସୁନା ଚୋରି କରିକି ବ୍ୟାଙ୍କରେ ବନ୍ଧା ପକେଇ ଋଣ ବି ନେଇଯାଉଥିଲେ। ହଁ, କି ମଗଜ, ସେଇ ଟଙ୍କାରେ ଅଏସ ବି କରୁଥିଲେ। ମାଲିକ, ଏମାନେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧି ସ୍ମାର୍ଟ ସିଟି ଭୁବନେଶ୍ୱରରେ ଛିନତାଇ କରି ଚମ୍ପଟ ମାରୁଥିଲେ। ହଁ, ଅନ୍ୟ ଜିଲ୍ଲାକୁ ବି ଯାଇ ଲୁଟୁଥିଲେ। ହଁ ପରା, ଆଉ ନୂଆ ନୂଆ ଜ୍ୟାକେଟ୍ ଆଉ ନୂଆ ନୂଆ ସ୍ପିଡ୍ ବାଇକ୍ ବି କିଣୁଥିଲେ। ହଁ, ଭରା ମାଲ।
ଗୋଟେ ଚାରିଜଣିଆ ଗ୍ୟାଙ୍ଗ जो କି ବୁଲି ବୁଲିକି ସବୁ ଜିଲ୍ଲାରେ ଲୁଟ୍ ଛିନତାଇ ଭଳିଆ ଘଟଣା ଘଟାଉଥିଲା, ସେ ଗୋଟେ ଗ୍ୟାଙ୍ଗ ଯାହା ଭିତରେ କି ଆଗରୁ ପ୍ରଫେସନାଲ ଅପରାଧୀ ସାମିଲ ଥିଲେ, ସେ ଗ୍ୟାଙ୍ଗକୁ ଭୁବନେଶ୍ୱର ପୁଲିସ ସ୍ପେଶାଲ ସ୍କ୍ୱାଡ୍ और ଅନ୍ୟ ଥାନାର ଟିମ୍ ମିଶିକି ସେମାନଙ୍କୁ ଧରିଛନ୍ତି।
ଖୋର୍ଦ୍ଧା ଓ ନୟାଗଡ଼ ଅଞ୍ଚଳର ଏ ଲୁଟେରାମାନଙ୍କ ମାଷ୍ଟର ମାଇଣ୍ଡ ହେଲେ ସନ୍ତୋଷ ନାୟକ ଓରଫ ରକେଟ। ବାପଲ, ଚମ୍ପିଆନ ନା। ତାଙ୍କ ସାଙ୍ଗରେ ବୁଲୁ ନାୟକ, ସର୍ବସ୍ୱର ଗୋଛାୟତ, ରଶ୍ମି ରଞ୍ଜନ ନାୟକ ଓଗେରେ ଭରା ଅଛନ୍ତି। ମାନିବାକୁ ପଡ଼ିବ ତମ ମଗଜକୁ, ଯାହା କୁହ। ହଁ, ପୁରା ଚମ୍ପିଆନ ମଗଜ।